ପ୍ରସିଦ୍ଧ ଜାଗର ଯାତ୍ରାକୁ ଆଖି ଆଗରେ ରଖି ଆଜି ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଆଲୋଚନା ପୂର୍ବକ ଏହି ନିଷ୍ପତ୍ତି ନେଇଛନ୍ତି କି ଚଳିତ ବର୍ଷ କୋଭିଡ କଟକଣା ଭିତରେ ପାଳନ ହେବ ପ୍ରସିଦ୍ଧ ଜାଗର ଯାତ୍ରା। ରାଜ୍ୟ ଏବଂ ଜିଲ୍ଲା ବାହାର ଭକ୍ତଙ୍କୁ କପିଳାସ ଜାଗର ଯାତ୍ରା ବାରଣ କଲା ଜିଲ୍ଲା ପ୍ରଶାସନ। କେବଳ ଜିଲ୍ଲା ଭିତରର ଲୋକ କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ।
ସପ୍ଲାଇ କରିଦେଲେ ହେଇଗଲା।
4 ବର୍ଷ ସପ୍ତାହ ଖୁସି ହେଲା, 4 ବର୍ଷ ହେଲାଣି ପ୍ରୋଜେକ୍ଟ ଚାଲିଛି।
ହେଲା, ସରିଲା, ସୁନ୍ଦର ଇଚ୍ଛା।
କ'ଣ ହେଲା, ମାନେ ବାକି ସବୁ
ଟଏଲେଟ୍ ହେଉଛି ନୂଆ ଟଏଲେଟ୍ ଯୋଉ ହେଇଛି 20ଟା।
ନାଇଁ, ସରିଲା ଯେ ତା ସହିତ ୱାଟର କନେକ୍ଟ ଏଇଟା ସବୁ ସରିଯିବ ତ? ଆପଣ କହିଥିଲେ 9 ତାରିଖ ଭିତରେ।
ନାଇଁ ସାର୍, ସରିବ ନିଶ୍ଚିତ।
ସେଇଟାକୁ ମାନେ ଯାନବାହନ ନିୟନ୍ତ୍ରଣ, ମାନେ ଏଇଟା ବେଶୀ
ଜଙ୍ଗଲ ବିଭାଗ ଟିକେ ସତର୍କ ହେବା ଦରକାର, ଜଙ୍ଗଲ ନିଆଁ କି ଲଗେଇ ଲାଗେ ସବୁ।
ତ ଆଜି ଆମର କପିଳାସର ଯେଉଁ ଜାଗର ମେଳା ପାଇଁ ଦ୍ୱିତୀୟ ପ୍ରସ୍ତୁତି ବୈଠକ ବସିଥିଲା। ତ ଆଜି ଏଇ ଯେଉଁ ଦ୍ୱିତୀୟ ପ୍ରସ୍ତୁତି ବୈଠକର ମୂଳ ଉଦ୍ଦେଶ୍ୟ ଥିଲା ଯେ କିଭଳି ଭାବରେ ଲୋକମାନେ ଦର୍ଶନ କରିବେ ଏବଂ ଜାଗର ମେଳା ପାଳନ କରାଯିବ କୋଭିଡ଼ କଟକଣା ନେଇ। ଆଜି ଆମର ନିଷ୍ପତ୍ତି ହେଲା, ବାହାର ରାଜ୍ୟ ଏବଂ ବାହାର ଜିଲ୍ଲାରୁ ଯେଉଁ ଭକ୍ତମାନଙ୍କୁ ଆମେ ଅନୁମତି ଦେଉନାହୁଁ। କେବଳ ଆମ ଢେଙ୍କାନାଳ ଜିଲ୍ଲାର ମାନେ ଯେଉଁମାନେ ସାଧାରଣ ବର୍ଗର ଲୋକ ବା ଭକ୍ତମାନେ ଦର୍ଶନ କରିପାରିବେ ବା ଜାଗର ପାଳନ କରିପାରିବେ, କିନ୍ତୁ ସେମାନଙ୍କୁ କୋଭିଡ଼ ନେଗେଟିଭ୍ ରିପୋର୍ଟ ନେଇକି ଯିବାକୁ ପଡ଼ିବ। ଅର୍ଥାତ୍ ଆମ ଜିଲ୍ଲାର ଯେଉଁମାନେ କୋଭିଡ଼ ନେଗେଟିଭ୍ ରିପୋର୍ଟ ଆସନ୍ତା 5 ତାରିଖ ଠାରୁ 11 ତାରିଖ ପର୍ଯ୍ୟନ୍ତ ଯିଏ ବି ରିପୋର୍ଟ ଗ୍ରହଣ କରିଥିବେ, ସେମାନେ ଦର୍ଶନ କରିବେ ଏବଂ ଜାଗର ସେଠି ପାଳନ କରିପାରିବେ। ତେଣୁ ଏଥିପାଇଁ ଆମେ ସଫିସିଏଣ୍ଟ ଟେଷ୍ଟିଂ ପାଇଁ ଆଣ୍ଟିଜେନ୍ ଟେଷ୍ଟ ସେଣ୍ଟର ଖୋଲାଯାଉଛି ଏବଂ ସେଇଦିନ କପିଳାସରେ ମଧ୍ୟ ସେଠି ଗୋଟେ ସେଣ୍ଟର ଖୋଲାଯିବ। ତେଣୁ ଯେଉଁମାନେ ଆଗରୁ ରିପୋର୍ଟ ନେଇକି ଆସିଥିବେ, ସେମାନେ ବି ଯାଇପାରିବେ ଏବଂ ଯିଏ ଯଦି ଟେଷ୍ଟିଂ ରିପୋର୍ଟ ନ କରିଥିବେ, ଅନ୍ the spot ମଧ୍ୟ କରିକି ଯାଇପାରିବେ। କିନ୍ତୁ ବିନା କୋଭିଡ଼ ରିପୋର୍ଟରେ କେହି ଯିବେନି। ତାଦ୍ୱାରା ଦର୍ଶକମାନେ ଦର୍ଶନ କରିପାରିବେ ଏବଂ କୋଭିଡ଼ ମଧ୍ୟ ଆମେ ତାକୁ କଣ୍ଟ୍ରୋଲ କରିପାରିବା। ତେଣୁ ମୁଁ ଭାବୁଛି ଏଥିରେ ସମସ୍ତେ ଆମକୁ ସହଯୋଗ କରିବେ। ବାକି ଅନ୍ୟାନ୍ୟ ଯେଉଁ ଆରେଞ୍ଜମେଣ୍ଟ କରିବା କଥା, ପାନୀୟ ଜଳ ହେଲା, ଆପଣଙ୍କର ଲାଟ୍ରିନ୍ ହେଲା, ଆପଣଙ୍କର ଲାଇଟ୍ ହେଲା, ଏସବୁ ବ୍ୟବସ୍ଥା ଅଲରେଡ଼ି ଆଜି ରିଭ୍ୟୁ କଲୁ, ସେଇଟା ହେଇଯାଇଛି। ତେଣୁ ଲୋକଙ୍କର କୌଣସି ଅସୁବିଧା ହେବନି। ଆମେ ଚାହୁଁଛେ କେବଳ ଯେଉଁମାନେ ନେଗେଟିଭ୍ ରିପୋର୍ଟ ଆସୁଛନ୍ତି, ସେମାନେ ମନ୍ଦିର ବା କପିଳାସ ମନ୍ଦିରକୁ ଆସନ୍ତୁ।
ସାର୍, ଦୋକାନ ବଜାର ଭୋଗ ଉପରେ କ'ଣ?
ଭୋଗ ପାଇଁ ଆମେ ରେଷ୍ଟ୍ରିକ୍ସନ୍ କିଛି ନାହିଁ, କିନ୍ତୁ ଗୋଟିଏ ରେଷ୍ଟ୍ରିକ୍ସନ୍ କରୁଛୁ, କେବଳ ପଲିଥିନ୍ ଯିବ ନାହିଁ। ତା ପାଇଁ ଆମେ ମାଗଣାରେ ଆମେ ପେପରରେ ଆମେ ବେଗ୍ କରିକି ଦେଉଛୁ। ସେଇଟା ଆପଣଙ୍କର ଯିଏ ବି ଦର୍ଶକ ବା ଭକ୍ତ ଯିବ, ସେ ଆପଣଙ୍କ ଭୋଗ ଦୋକାନ ହେଉ ବା ସେପାରେଟ୍ ଗୋଟେ ଦୋକାନ କରିଥିବୁ, ସେଇ କପଡ଼ା ମାନେ ଆପଣଙ୍କର ପେପର ବ୍ୟାଗ୍ରେ ସେମାନେ ତାଙ୍କର ଭୋଗ ନେଇକି ମନ୍ଦିରକୁ ଯାଇପାରିବେ।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।